ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଗସାଗୁ ଗୁଣନୀୟକ ବିଷୟରେ କିଛି ଡାଉଟ୍ କ୍ଲିୟର କ୍ଲାସ୍ କରିବା। କେତେଜଣ ମୋତେ ମେସେଜ୍ କରିଥିଲେ, କମେଣ୍ଟସରେ ଲେଖିଥିଲେ ଯେ ତାଙ୍କର ବହୁତ ଗୁଡ଼ିଏ ଡାଉଟ୍ ଅଛି ଯେ ଆମେ ଆଜି ଗୁଣନୀୟକ କାହାକୁ କୁହନ୍ତି, ଗୁଣନୀୟକରେ କେତେ ପ୍ରକାର, ଗସାଗୁ ପଦ୍ଧତି କେଉଁ କେଉଁ ପଦ୍ଧତିରେ ଆମେ ନିର୍ଣ୍ଣୟ କରିବାକୁ ଆମକୁ ସହଜ ହେବ, ସବୁଗୁଡ଼ା ମୁଁ ଲେଖିଛି। ଏଇ ପଏଣ୍ଟ ଗୁଡ଼ା ଆମେ ଆଜି ସବୁ ଆଲୋଚନା କରିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ରହିଥାନ୍ତୁ। ଆରମ୍ଭ କରିବା ଆମେ ଗୁଣନୀୟକ। ସାଧାରଣତଃ ଗୋଟେ ମୁଁ ସଂଖ୍ୟା ନେଲି 12, ଏହାକୁ କେଉଁଥିରେ ଭାଗ କରି କରିକି ଯିବା, ଯେଉଁ ସଂଖ୍ୟାରେ ଭାଗ କରି କରି ଗଲେ ଇଏ କଟି କଟି ଯିବ, ତାକୁ ଆମେ ଆଗେ ପକାଇବା। 2 ଅଛି ଶେଷରେ, 2ରେ କଟିବ, 2 2 6 12, ପୁଣି 6 2ରେ କଟିବ, 2 ତିରିକି 6, ତାପରେ 3 କେ 3। ଅର୍ଥାତ୍ 12କୁ ମୁଁ ଲେଖିପାରିବି 2 ଗୁଣନ 2 ଗୁଣନ 3। ଏଇ ଯେଉଁ ଗୋଟିଏ ଗୋଟିଏ ସଂଖ୍ୟା ହେଲା, ଏହାକୁ କହନ୍ତି ମୌଳିକ ସଂଖ୍ୟା। ଅର୍ଥାତ୍ ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ଦୁଇ ପ୍ରକାର। ମୌଳିକ ସଂଖ୍ୟା ଅର୍ଥ ଏଇ ଯେଉଁ ସଂଖ୍ୟାଟି ଇଏ 1 ଦ୍ୱାରା କଟିବ ବା ସେଇ ସଂଖ୍ୟା ଦ୍ୱାରା କଟିବ, ଯାହାର ଗସାଗୁ ଗୋଟିଏ ସଂଖ୍ୟା ବା 1 ବା ସେଇ ସଂଖ୍ୟା, ତାକୁ କୁହନ୍ତି ଆମର ମୌଳିକ ସଂଖ୍ୟା। ବର୍ତ୍ତମାନ ଆମେ 12କୁ ମୁଁ କେତେ ପ୍ରକାରରେ ଲେଖିପାରିବି ଆଗେ ଦେଖିବି। 12, 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4, ଏସବୁ ହେଲେ 12। ତାହେଲେ 12ର ଗୁଣନୀୟକ ହେଲେ 1 2 3 4 6 ଓ 12, ଏମାନେ ସମସ୍ତେ ଗୋଟିଏ ଗୋଟିଏ 12ର ଗୁଣନୀୟକ। ତେଣୁ ଏଇଠି ଦେଖିବା 12ର ଗୁଣନୀୟକ ହେଲା, ଆଉ ଗୋଟେ କାଢ଼ିବା ଆମେ 16। 16ର ଗୁଣନୀୟକ କାଢ଼ିବା, 1 ଗୁଣନ 16, ତାପରେ 2 ଗୁଣନ 8, 8 ଦୁଣେ 16, ଆଉ 16 କେଉଁଥିରେ ହେବ? ଆଉ ହେବନି। 16 କେ 16, 2 8। ତେଣୁ ୟାର ହେଲା 1 2 8 ଆଉ 16। ହଁ, 4 6 16, ଛାଡ଼ିଗଲି ମୁଁ, 4 6 16, ତାହେଲେ 1 2 4 8 16। ଦେଖ, ବର୍ତ୍ତମାନ ଏମାନେ ସମସ୍ତେ ଗୋଟିଏ ଗୋଟିଏ ଏହାର ଗୁଣନୀୟକ। 12ର ଗୁଣନୀୟକ ହେଲେ 1 2 3 4 6 12, 16ର ଗୁଣନୀୟକ ହେଲେ 1 2 4 6 8। ଏଇ ଦୁଇଟା ଗୁଣନୀୟକ ଭିତରେ ଇଏ ଗୋଟିଏ ଗୁଣନୀୟକ ସେଟ୍, ଇଏ ଗୋଟିଏ ଗୁଣନୀୟକ ସେଟ୍। ଏ ଦୁଇଟା ଗୁଣନୀୟକ ଭିତରେ ସମସ୍ତେ ଏହାର ଗୋଟେ ଗୋଟେ ଗୁଣନୀୟକ। ଏ ଗୁଣନୀୟକରେ ଗୋଟିଏ ସଂଖ୍ୟାକୁ ପ୍ରକାଶ କରିବା ପାଇଁ ତାକୁ କହନ୍ତି ଉତ୍ପାଦକୀକରଣ। ଉତ୍ପାଦକୀକରଣ, ଏଗୁଡ଼ା ଗୋଟେ ଗୋଟେ ସବୁ ଉତ୍ପାଦକ। କ୍ଲାସ୍ 8 9ରେ ପଢ଼ିବ, ଏଗୁଡ଼ା ସବୁ ଗୋଟେ ଗୋଟେ ଉତ୍ପାଦକ। ଗସାଗୁଟା ରହିଛି ଆମର ଷଷ୍ଠ ଶ୍ରେଣୀ ସପ୍ତମ ଶ୍ରେଣୀରେ। ତେଣୁ ଏଇ ଉତ୍ପାଦକୀକରଣ ବା ଗୁଣନୀୟକରେ ପ୍ରକାଶ କରିବାକୁ କୁହାଯାଏ ଉତ୍ପାଦକୀକରଣ। ଏମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ କୁହାଯାଏ ଗୁଣନୀୟକ ବା ଉତ୍ପାଦକ। ବର୍ତ୍ତମାନ ଦେଖ, ଏଇ ଦୁଇଟି ଗୁଣନୀୟକ ଭିତରେ ଏ 12 ଭିତରେ ଅଛି ଏବଂ 16 ଭିତରେ ଅଛି, କେଉଁ ଗୁଣନୀୟକ ଆମେ ବାଛିବା? 1 ଏଠି ଅଛି, 1 ଏଠି ଅଛି, 1 ସମସ୍ତଙ୍କର ଗୋଟିଏ ସାଧାରଣ ଗୁଣନୀୟକ। 2 ଏଠି ଅଛି, 2 ଏଠି ଅଛି, ତାହେଲେ 2 ଗୋଟେ ବାହାରିଲା। 4 ଅଛି, 4 ଅଛି, ତାହେଲେ ଗୋଟେ 4 ବାହାରିଲା। ତାହେଲେ 1 2 4, ଏଇ ଯେଉଁ ତିନିଟି ସଂଖ୍ୟା ବାହାରିଲେ 12 ଆଉ 16 ମଧ୍ୟରେ, ଏମାନଙ୍କୁ କୁହାଯିବ ବର୍ତ୍ତମାନ ସାଧାରଣ ଗୁଣନୀୟକ। ସାଧାରଣ ମାନେ ଏମାନେ 12ରେ ଅଛନ୍ତି ଏବଂ 16ରେ ମଧ୍ୟ ଅଛନ୍ତି। ଯେଉଁ ସଂଖ୍ୟା ଗୁଡ଼ିକ ଯେତେ ଗୁଡ଼ିକର ଆମେ ଗୁଣନୀୟକ ବାହାର କରିବା, ତା ସମସ୍ତଙ୍କ ଭିତରେ ଯଦି ସେଗୁଡ଼ା ଥିବେ, ତାହେଲେ ତାକୁ କୁହାଯିବ ଆମର ସାଧାରଣ ଗୁଣନୀୟକ। ମନେ ରହିଲା ସାଧାରଣ ଗୁଣନୀୟକ। ବର୍ତ୍ତମାନ ଗୁଣନୀୟକ କାହାକୁ କୁହନ୍ତି ନା, ଯେଉଁ ସଂଖ୍ୟା ଗୁଡ଼ାକୁ ଗୁଣିଲେ ଗୋଟେ ସଂଖ୍ୟା ହୁଏ, ତାକୁ କୁହନ୍ତି ଆମର ଗୁଣନୀୟକ। ଗୁଣନୀୟକ ପୁଣି 2ଟା 3ଟା 4ଟା 5ଟା ସଂଖ୍ୟା ରହିଲା, ତାର ବାହାର କରିବ ଗୁଣନୀୟକ। ଯେଉଁ ସଂଖ୍ୟାଟି ସବୁ ସଂଖ୍ୟା ଭିତରେ ଅଛି, ତାହାକୁ କହିବା ଆମେ ସାଧାରଣ ଗୁଣନୀୟକ। ବର୍ତ୍ତମାନ ଆମେ ପଢ଼ିବା ସାଧାରଣ ଗୁଣନୀୟକ କ'ଣ, ଆମେ ଜାଣିଗଲେ। ଏ ସାଧାରଣ ଗୁଣନୀୟକରୁ ଗସାଗୁ ହେବ ଆରମ୍ଭ। 12 ଆଉ 16। ତେଣୁ 12 16 ଭିତରେ ଆମେ ପ୍ରଥମେ 12 କରିଥିଲେ। 12ରେ କେତେ ବାହାର କରିଥିଲେ ନା 1, 2, 3, 4, 6 ଆଉ 12 ଏହାର ଗୁଣନୀୟକ। 16ରେ ବାହାର କରିଥିଲେ 1, 2, 4, 8 ଆଉ 16। ତାହେଲେ ସାଧାରଣ କିଏ ହେଲେ? ସାଧାରଣ ଗୁଣନୀୟକ ହେଲେ, ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ 1, 2 ଆଉ 4। ଏଇ ଯେଉଁ ତିନୋଟି ଗୁଣନୀୟକ ବାହାରିଲା ସାଧାରଣ ଗୁଣନୀୟକ, ୟା ଭିତରେ ସବୁଠାରୁ ବଡ଼ କିଏ? 4। ଏଇ ଯେଉଁ 4 ବଡ଼, ବଡ଼କୁ ସାହିତ୍ୟ ଭାଷାରେ କୁହନ୍ତି ଗରିଷ୍ଠ। ତେଣୁ ଇଏ ହେଲା ଆମର ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ। ତାହେଲେ ଗୁଣନୀୟକ 12 ଆଉ 16 ଭିତରେ ସାଧାରଣ ଗୁଣନୀୟକ ବାହାରିଲା 1, 2, 4। ତା ଭିତରୁ ସବୁଠାରୁ ବଡ଼ ହେଲା 4। ତେଣୁ 4କୁ କୁହାଯାଏ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠରୁ ଗ, ସାଧାରଣରୁ ସା, ଗୁଣନୀୟକରୁ ଗୁ। ତେଣୁ ଇଏ ହେଲା ଗ, ଇଏ ହେଲା ସା, ଇଏ ହେଲା ଗୁ, ଗସାଗୁ। ତାହେଲେ ଏମାନଙ୍କର ଗସାଗୁ କେତେ ନା 4। ଗରିଷ୍ଠ ଗସାଗୁ ତ 1, 2, 4 ତିନିଟା ବାହାରିଲା, କିନ୍ତୁ ସବୁଠାରୁ ବଡ଼ ଯିଏ, ଏଗୁଡ଼ା ଗୁଣନୀୟକ ବାହାରିଲା, ସବୁଠାରୁ ବଡ଼ ଯିଏ ତାକୁ କହିବା ଆମେ ଗରିଷ୍ଠ ବା ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ଏବେ ବୁଝିଗଲା ଗୁଣନୀୟକ କ'ଣ, ସାଧାରଣ ଗୁଣନୀୟକ କ'ଣ ଏବଂ ଗସାଗୁ କ'ଣ, ବୁଝିପାରିଲେ? ସବୁଠାରୁ ଯିଏ ବଡ଼ ହେବ ଗୁଣନୀୟକ ଭିତରେ ସିଏ ହେଇଯିବ ଆମର ଗରିଷ୍ଠ ସାଧାରଣ ଗୁଣନୀୟକ। ତେଣୁ ସିଏ ହେବ ଆମର ଗସାଗୁ। ବର୍ତ୍ତମାନ ଆମେ ସାଧାରଣ ଗୁଣନୀୟକ କ'ଣ ଜାଣିଲେ, ବର୍ତ୍ତମାନ ଜାଣିବା ଆମେ ମୌଳିକ ଗୁଣନୀୟକ। ମୌଳିକ ଗୁଣନୀୟକ ତା ମନେକର 7 ଲେଖିଲି, 7ରେ ଭାଙ୍ଗିଲେ କ'ଣ କ'ଣ ଗୁଣିଲେ 7 ହେବ? 1 ଗୁଣନ 7। ୟା ଛଡ଼ା ଆଉ କୌଣସି ସଂଖ୍ୟା ନାହିଁ ଯାହାକୁ ଗୁଣିଲେ 7 ହେବ। ତେଣୁ ଏଠି 7ର ଗୁଣନୀୟକ କିଏ? 1 ଆଉ 7। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ମାତ୍ର ଥିବ, ଗୋଟେ 1 ଆଉ ଗୋଟେ ସେଇ ସଂଖ୍ୟା, ତାହାକୁ କୁହାଯିବ ମୌଳିକ ଗୁଣନୀୟକ। ଏଗୁଡ଼ା ହେଲା ଗୋଟେ ଗୋଟେ ମୌଳିକ ଗୁଣନୀୟକ ଏବଂ ଏ ସଂଖ୍ୟାଟି ହେଉଛି ମୌଳିକ ସଂଖ୍ୟା। ତାହେଲେ 1 ଥିବ ଆଉ ସେଇ ସଂଖ୍ୟାଟି ଥିବ, ଏଇ ଦୁଇଟା ଦ୍ୱାରା ଇଏ ଗୁଣି ହେଇକି ତିଆରି ହେଉଥିବ ଯଦି, ତାହାକୁ ୟାକୁ କହିବା ମୌଳିକ ଗୁଣନୀୟକ, ସଂଖ୍ୟାଟିକୁ କହିବା ମୌଳିକ ସଂଖ୍ୟା। ମନେ ରହିଲା? ମନେକର ମୁଁ ଆଉ ଗୋଟେ ଲେଖିବି, 15 ଲେଖିଲି। କ'ଣ କ'ଣ ଗୁଣିଲେ 15 ହେବ ନା 1 ଗୁଣନ 15 15, 3 ଗୁଣନ 5 15। ତେଣୁ ଏଠି ଗୁଣନୀୟକ କେତେଟା ବାହାରିଲା? ଗୋଟେ 1 ବାହାରିଲା, ଗୋଟେ 3, ଗୋଟେ 5, ଗୋଟେ 15। ସବୁବେଳେ ସାନରୁ ବଡ଼ ସଜେଇ ଲେଖିଲେ ଭଲ ଲାଗିବ। ତେଣୁ 1, 3, 5, 15। ତ ଏଠି କେତେଟା ଗୁଣନୀୟକ ବାହାରିଲା? 4ଟି। 1 ଆଉ 15 ତ ନିଶ୍ଚିତ ରହିବେ, ତା ଛଡ଼ା ଆଉ ଦୁଇଟି ରହିଲେ ଗୁଣନୀୟକ। ତେଣୁ ଯେଉଁ ସଂଖ୍ୟାର 1 ଆଉ ସେଇ ସଂଖ୍ୟା ଛାଡ଼ି ଆଉ ଯଦି ଅଧିକ ଗୁଣନୀୟକ ଥାଏ, ତାହେଲେ ସେଇ ସଂଖ୍ୟାକୁ ଆମେ କହିବା ଯୌଗିକ ସଂଖ୍ୟା। ଇଏ ହେଲେ ଯୌଗିକ ଗୁଣନୀୟକ, ଏଗୁଡ଼ା ଗୋଟେ ଗୋଟେ ଗୁଣନୀୟକ, ଇଏ ହେଲା ଯୌଗିକ ସଂଖ୍ୟା। ବୁଝିପାରିଲ ଏବେ? ତେଣୁ ଗୁଣନୀୟକ ତିନି ପ୍ରକାର କହିଲି ମୁଁ। ସାଧାରଣ ଗୁଣନୀୟକ ସବୁ ସଂଖ୍ୟା ଭିତରେ ଥିବ। ମୌଳିକ ଗୁଣନୀୟକ ହେଲା 1 ଆଉ ସେଇ ସଂଖ୍ୟା ହେଇଥିବ ଯେଉଁ ସଂଖ୍ୟାଟାର, ସେଇ ହେଲା ମୌଳିକ ଗୁଣନୀୟକ। ଯୌଗିକ ଗୁଣନୀୟକ ହେଲା ତାହେଲେ ଅଧିକ ଥିବ, 1 ଆଉ ସେଇ ସଂଖ୍ୟା ଛାଡ଼ି ଆଉ କିଛି ସଂଖ୍ୟା ଯଦି ଥିବ, ତାହେଲେ ସେଗୁଡ଼ା ହେଲା ମୌଳିକ ଗୁଣନୀୟକ। ବର୍ତ୍ତମାନ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ଜାଣିଗଲେ। ବର୍ତ୍ତମାନ ତା ଭିତରେ ସବୁଠାରୁ ଯିଏ ବଡ଼ ହେଇଥିବ ତାକୁ କହିବା ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ। ତେଣୁ ବର୍ତ୍ତମାନ ମୁଁ ତୁମକୁ ଶିଖେଇବି ଗରିଷ୍ଠ ସାଧାରଣ ଗୁଣନୀୟକ ତିନୋଟି ପଦ୍ଧତିରେ ଆମେ ବାହାର କରିପାରିବା। ତିନୋଟି ପଦ୍ଧତି କ'ଣ? ଗୋଟେ ହେଲା ମୌଳିକ ଗୁଣନୀୟକରେ ବିଶ୍ଳେଷଣ, ଗୋଟିଏ ହେଲା କ୍ରମିକ ଭାଗକ୍ରିୟା, ଗୋଟିଏ ହେଲା ନିରନ୍ତର ଭାଗକ୍ରିୟା।
ତେଣୁ ଦେଖ, ମୌଳିକ ଗୁଣକରେ ମୁଁ ତିନିଟା ସଂଖ୍ୟା ଲେଖିଲି ଏଠି, 144, 180, 192। ତିନିଟା ସଂଖ୍ୟା ମୁଁ ଏଇ ତିନି ପ୍ରକାରରେ ଶିଖେଇବି। ବର୍ତ୍ତମାନ 1 ନମ୍ବର ପଏଣ୍ଟ ହେଲା ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା। ମୌଳିକ ଗୁଣନୀୟକରେ କ'ଣ ନା, ପ୍ରଥମେ 144କୁ କ'ଣ କ'ଣ ଗୁଣିଲେ 2, 3, 5, 7, 11, 13 ଏ ଗୋଟେ ଗୋଟେ ସବୁ ମୌଳିକ ସଂଖ୍ୟା। ତେଣୁ ସେଇ ସଂଖ୍ୟାରେ ଗୁଣିକି ୟାକୁ ଆମେ ଭାଗ କରିବା। ପ୍ରଥମେ ଲେଖିଲି ମୁଁ 144, 4 ଅଛି ଶେଷରେ, 2ରେ କଟିବ, 2 ସତା 14, 2 ଦୁଣେ 4, ପୁଣି 2 ଅଛି, 2ରେ କଟିବ, 2 3 6, 12 ହେଲା, 2 6 12, ପୁଣି 2ରେ କଟିବ, 2 କେ 2, 2 ଅଷ୍ଟା 16, ପୁଣି 2ରେ କଟିବ, 2 ନୂଆ 18, ତାପରେ 3 3 9। ତାହେଲେ 144 କି ଏଇ ସଂଖ୍ୟା ଗୁଣିଲେ 144 ହେବ। ଏଇଗୁଡ଼ା ଗୋଟେ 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 ହେଉଛି ଗୁଣନୀୟକ। ତାହେଲେ ମୁଁ ବର୍ତ୍ତମାନ ଲେଖିଲି 2, 1, 2, 3, 4ଟା 2, 1, 2, 3, 4ଟା 2, 2ଟା 3 ଗୁଣିଲେ ଆମର 144 ହେଲା ଏବଂ ଏମାନେ ସମସ୍ତେ ଗୋଟେ ଗୋଟେ 144ର ଗୁଣନୀୟକ। ବର୍ତ୍ତମାନ 180, 180ର କ'ଣ ଗୁଣନୀୟକ ବାହାରିବ? ସେମିତି ମୁଁ ଏମିତି ବାହାର କରିବି। 180କୁ 2 ପକେଇଲି, 2 ନୂଆ 18, 0, 2 ପକେଇଲି 45, 5 ପକେଇଲି, 5 ନୂଆ 45, 3 3 9। ତେଣୁ ଏଠି 2ଟା 2, ଗୋଟିଏ 5, 2ଟା 3, ଏମାନେ ସମସ୍ତେ ଗୋଟେ ଗୋଟେ 180ର ଗୁଣନୀୟକ। ଆଉ ଗୋଟେ ରହିଲା 192 ବା 192। 192କୁ ସେମିତି ବାହାର କରିବି। 2ର 2 ନୂଆ 18, 2 6 12, 2ର 2 6 8, 16, 2 ଅଷ୍ଟା 16, 2ରେ 2 ଦୁଣେ 4, 2 6 8, 2ରେ କାଟିଲେ 2 କେ 2, 2 ସତା 14, ଭୁଲିଗଲା କିରି, 2 2 ନୂଆ 18, 96, 48, 24, ହଁ 24 ଭୁଲିଗଲା ଏଠି। 2 କେ 2, 2 ଦୁଣେ 4, 12, 2 6 12, ପୁଣି 2 କାଟିଲେ 3। ତେଣୁ ୟାର ଲେଖିବା 1, 2, 3, 4, 5, 6ଟା 2, 1, 2, 3, 4, 5, 6ଟା 2, ଗୋଟିଏ 3। ଏଇ ଯେଉଁ ମୁଁ ଗୁଣିକି ବାହାର କଲି, ଏମାନେ ସମସ୍ତେ ଏହାର ଗୁଣନୀୟକ। ଗୁଣନୀୟକ ପରେ ଆମେ ବାହାର କରିବା ଏଥିରୁ ସାଧାରଣ ଗୁଣନୀୟକ କିଏ। ସାଧାରଣ ଗୁଣନୀୟକ କିଏ ହେବ? ସାଧାରଣ ଗୁଣନୀୟକ ଦେଖ, ଏଠି 2 ଅଛି, ଏଠି 2 ଅଛି, ଏଠି 2 ଅଛି, ଗୋଟେ ଆସିଲା 2, ଏଠି 2, ଏଠି 2, 2, ତିନିଟା 2 ଅଛି, ଇଏ ବି ଆସିଲା 2। ଆଉ 2 ଅଛି, ଏଠି 5 ଅଛି, ହେବନି, ଗୋଟେ 3, ଗୋଟେ 3, ଗୋଟେ 3, ଆଉ ଗୋଟେ 3। ଏ ତିନିଟିକି ଯଦି ଗୁଣିଦେବା ଆମେ ତାହେଲେ ଏଇଠି ବାହାରିବ 2 ଦୁଣେ 4 3 12, 12 ହେଲା ଆମର ଗସାଗୁ। ଏହାର ସାଧାରଣ ଗୁଣନୀୟକ ବାହାର କଲେ ଆଗେ ଯେଉଁ ଗୁଣନୀୟକ କି ତିନୋଟି ସଂଖ୍ୟାରେ ଥିବ ତାକୁ ବାହାର କରିବ, ବାହାର କରି ଗୁଣିଦେବ, ଗୁଣିଦେଲେ ଯେଉଁ ସଂଖ୍ୟାଟି ବାହାରିବ ଇଏ ହେବ ଗସାଗୁ। ତେଣୁ ଏଇ ତିନୋଟି ସଂଖ୍ୟାର ଗସାଗୁ ହେଲା 12। କେଉଁ ପଦ୍ଧତିରେ ଆମେ ବାହାର କଲେ ନା ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରି। ଦେଖ, ଏମାନେ ସମସ୍ତେ ଗୋଟେ ଗୋଟେ ମୌଳିକ, 2 5 3, 2 5 3, ୟାକୁ 2 କିମ୍ବା 1 ଦ୍ୱାରା ଗୁଣିଲେ ହେବ, ନହେଲେ ହେବନି। ତେଣୁ ମୌଳିକ ଗୁଣନୀୟକରେ ଆମେ ବିଶ୍ଳେଷଣ କଲେ, ବାହାର କଲି ଗୋଟେ ଗୋଟେ ତଳକୁ ତଳକୁ ଲେଖିକି, ତାପରେ ଲେଖିଲି ଯେଉଁ ଗୁଣନୀୟକ କି ତିନୋଟି ସଂଖ୍ୟାରେ ଅଛି ତାକୁ ଲେଖିଲି, ବାହାର କରି ଗୁଣିଲେ ଯେଉଁ ସଂଖ୍ୟାଟି ବାହାରିବ ସିଏ ହେଲା ତାର ଗସାଗୁ। ତେଣୁ ଇଏ ହେଲା ମୌଳିକ ଗୁଣନୀୟକ। ତାପରେ ଆସିଲା କ୍ରମିକ ଭାଗକ୍ରିୟା। କ୍ରମିକ ଭାଗକ୍ରିୟାରେ ଶିଖେଇବି ତିନିଟି ଯାକ। କ୍ରମିକ ଭାଗକ୍ରିୟା କ'ଣ ନା ତିନୋଟି ଯାକ ସଂଖ୍ୟା ଦେଇଛି ତୁମକୁ ପ୍ରଶ୍ନ, ତାକୁ ଆମେ ସାନରୁ ବଡ଼ କ୍ରମରେ ସଜେଇ ଦେବ। ତାକୁ ଏମିତି କ୍ରମ ଅନୁଯାୟୀ କ୍ରମେ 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 ତାକୁ ଭାଙ୍ଗି ଭାଙ୍ଗି ଚାଲିବ।
ଯେଉଁ ସଂଖ୍ୟା ଏଠି ପକେଇବ ସେ ସଂଖ୍ୟାଟି ଯେମିତି ଏ ତିନୋଟି ଯାକ ଭାଗ ହେଇ ଶେଷ ହେଇଯାଉଥିବ, ଅର୍ଥାତ୍ ସେଇ ସଂଖ୍ୟାରେ ତିନିଟି ଯାକ କଟି ଯାଉଥିବ। ଦେଖ, 4 ଅଛି, 0 ଅଛି, 2 ଅଛି, ତେଣୁ ମୁଁ ଏଠି 2 ପକେଇଲି। 2 ସତା 14, 2 ଦୁଣେ 4, 2 ନୂଆ 18, 0, ତାପରେ 2 ନୂଆ 18, 6 12। ପୁଣି ଦେଖ, ଏଠି 6 0 2 ଅଛି, ତେଣୁ ଆଉ ଗୋଟେ 2 ପକେଇଲି। 2 3 6 12, 2 6 12, ତାପରେ 90 ହେଲା ଏଠି 45, ତାପରେ 96 ରହିଛି, ଇଏ ହେଲା 48। ତାପରେ ଦେଖ, ଏଠି 8 5 6, ତେଣୁ 3 ପକେଇବି। 3 କେ 3, 3 ଦୁଣେ 6, 3 କେ 3, 3 ପଞ୍ଚା 15, 3 କେ 3, 3 6 18। ଦେଖ, ବର୍ତ୍ତମାନ 15, 12, 16, ଏ ତିନୋଟି ଯାକ ଆଉ କେଉଁ ସଂଖ୍ୟାରେ କଟିବେ ନାହିଁ। ତେଣୁ ଲାଷ୍ଟ ରହିଲା ଆମର ଏ ତିନୋଟିକୁ ଗୁଣିବ। ତେଣୁ ଲେଖିବ ଗସାଗୁ ସମାନ 2 ଗୁଣନ 2 ଗୁଣନ 3 ସମାନ ସେଇ 12 ହେଲା। ଏମାନଙ୍କର ଗସାଗୁ କେତେ ହେଉଛି? 12। ତେଣୁ କ୍ରମିକ ଭାଗ କ୍ରିୟା ଏହାକୁ କୁହାଯାଏ। ଗୋଟିଏ ଲାଇନରେ ଲେଖିବ, ଗୋଟିଏ ସଂଖ୍ୟାରେ ତିନୋଟି ଯାକ ବା ଚାରୋଟି ଯାକ ଯାହା ଦେଇଥିବ ସବୁଗୁଡ଼ା କଟିବା ଦରକାର। ଆଉ ଲାଷ୍ଟରୁ ଯଦି ରହିଗଲା ଯେତିକି ତାକୁ ଛାଡ଼ିଦେବ, ଏଇପଟର ଯାହା ପଡ଼ିଲା ତାକୁ ଗୁଣିବ, ଗୁଣିଲା ପରେ ସିଏ ହେବ ତୁମର ଗସାଗୁ। ଇଏ ହେଲା କ୍ରମିକ ଭାଗ କ୍ରିୟା। ତାପରେ ଆସିବା ଏସବୁ ଛୋଟ ଛୋଟ ସଂଖ୍ୟା। ଆମେ ଏହି ମୌଳିକ ଗୁଣନୀୟକ ଆଉ କ୍ରମିକ ଭାଗକ୍ରିୟାରେ ଛୋଟ ଛୋଟ ସଂଖ୍ୟାକୁ ପାରିବା, କିନ୍ତୁ ଯଦି ବଡ଼ ବଡ଼ ସଂଖ୍ୟା ହୁଏ ତାକୁ ବଡ଼ ବଡ଼ ସଂଖ୍ୟା ପାଇଁ ହେବ ନିରନ୍ତର ଭାଗକ୍ରିୟା। ଦେଖ, ନିରନ୍ତର ଭାଗକ୍ରିୟାରେ ଏଇ ତିନୋଟି ବାହାର କରିବା ଆମେ। ନିରନ୍ତର ଭାଗକ୍ରିୟାରେ ପ୍ରଥମ ପଏଣ୍ଟ ହେଉଛି ତାକୁ ସାନରୁ ବଡ଼ରେ ସଜେଇ ଲେଖିବ ଆଗ। ମନେକର ତୁମକୁ 144, 192, ତାପରେ 180 ଯଦି ପ୍ରଶ୍ନ ଦେଇଥିବ, ତାହେଲେ ତୁମେ ତାକୁ ଆଗେ ସଜେଇ ଦେବ। ସଜେଇ ଦେଲା ପରେ ଭାଗ କରିବ, ଦ୍ୱିତୀୟ ସଂଖ୍ୟାକୁ ପ୍ରଥମ ସଂଖ୍ୟାରେ ଭାଗ କରିବ। ଭାଗ କରି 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 କରିକି ନେବ ଶେଷ ପର୍ଯ୍ୟନ୍ତ। ମୁଁ କରୁଛି ଆଗେ ଦେଖ ନିରନ୍ତର ଭାଗକ୍ରିୟା କ'ଣ। ଦ୍ୱିତୀୟ ସଂଖ୍ୟା ହେଲା ଆମର 180। 180 ଲେଖିଲି, ତାକୁ ଭାଗ କରିବି 144ରେ। 1 ପକେଇଲି, 144 ହେଲା। ତାପରେ ବିୟୋଗ କରିବି। ବିୟୋଗ କଲେ କେତେ ରହିବ ନା 10ରୁ 4 ଗଲେ 6, ଏଠି ଅଛି 7 4 ଗଲେ 3, 36 ରହିଲା। ଏଇ ଯେଉଁ ଭାଗ ଶେଷ ରହିଲା ୟାକୁ ପୁଣି ସେ 144ରେ ଭାଗ କରିବ। ଏଇ 36 ଦ୍ୱାରା ପୁଣି 144କୁ ଭାଗ କରିବ। ତାହେଲେ 144 ଭାଗ କଲେ କେତେ ପଡ଼ିବ? 4 ପଡ଼ିବ। 6 24, 2 4 3 12, 2 14, କଟିଗଲା। ତାହେଲେ ଏଇ ଯେଉଁ ଶେଷ ଏଟା ହେଲା ତୁମର ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ଇଏ ହରଣ ପାଇଁ ଭାଜ୍ୟ, ଭାଜକ, ଭାଗଶେଷ, ଭାଗଶେଷ, ଭାଗଫଳ। ତେଣୁ ଲାଷ୍ଟରେ ଯେଉଁଟା ପଡ଼ିବ ତୁମର ଭାଜକ, ସିଏ ହେଇଯିବ ଏ ସଂଖ୍ୟା ଦୁଇଟି ପାଇଁ ଗସାଗୁ। ଏହାକୁ ନେଇକି ପୁଣି ତୃତୀୟ ସଂଖ୍ୟାଟି ହରଣ କରିବ। 192 ହରଣ 36। ଦେଖ, 5 ପକେଇଲି, 180 ହେଲା, ରହିଲା 12। ଏ 12 ପୁଣି ହରଣ କାହାକୁ କରିବ ନା 36କୁ କରିବ। ତାହେଲେ 12 ତିରି 36, କଟିଗଲା 0। ତେଣୁ ଏଇ ଲାଷ୍ଟ ହରଣ ସଂଖ୍ୟାଟି ଇଏ ହେଉଛି ତୁମର ଗସାଗୁ, 12 ହେଇଛି। ତେଣୁ ଯେତୋଟି ସଂଖ୍ୟା ଦେଇଥିବ ଏମିତି ତାର ଯାହା ଲାଷ୍ଟ ରହିବ ତାକୁ ପୁଣି ନେଇକି ଦ୍ୱିତୀୟ ତା ସଂଖ୍ୟା ପର ସଂଖ୍ୟାଟି ଭାଗ କରିବ। ତାକୁ କଟି କଟି ଗଲେ ଲାଷ୍ଟ ଯେଉଁଟା ରହିବ ତାକୁ କୁହାଯିବ ଆମର ଗସାଗୁ। ତେଣୁ ଗସାଗୁ କାହାକୁ କୁହନ୍ତି, ଗୁଣନୀୟକ କାହାକୁ କୁହନ୍ତି, କେତେ ପ୍ରକାରର, ସବୁଗୁଡ଼ା ଆଜି ଆମେ କ୍ଲିଅର କରିଦେଲୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି ଓଡ଼ିଆ କଥା କାହାଣୀ। ଏଥିରେ ଆପଣମାନଙ୍କର ଗପ ଅଛି, ଗୀତ ଅଛି, ଶିକ୍ଷଣୀୟ କଥା ଅଛି, ତାକୁ ଦେଖିବାକୁ ଅନୁରୋଧ କରୁଛି। ଏବଂ ଏହାକୁ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।